ଘନଶ୍ୟାମ ଘଡ଼େଇ।
ସର୍ଟରେ ଘନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ସେଇଥିପାଇଁ ଏ ଘନିଆ କେତେବେଳେ କୋଉଠୁ କଣ ଖାଏ କିଛି ଠିକ ଠିକଣା ନଥାଏ ସାର୍।
କଣ କର ତମେ?
ମୋ ବିଷୟରେ କିଛି ତଥ୍ୟ ସଂଗ୍ରହ ନ କରି ଆପଣ ମୋ ପାଖକୁ ଚାଲି ଆସିଛନ୍ତି, ଏ କଥାକୁ ତ ମୁଁ ବିଶ୍ୱାସ କରିପାରିବିନି।
ସାର୍, ମୁଁ ଆପଣଙ୍କୁ କହୁନଥିଲି, ଇଏ ଘନିଆ ପର ଦୁଃଖରେ ଦୁଃଖୀ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଭୋକିଲା ଲୋକମାନଙ୍କୁ ଆହାର ବି ଦିଏ।
ସେଥିପାଇଁ କିଛି ଅର୍ଥ ଦରକାର କି ନାହିଁ? କୋଉଠୁ ମିଳେ?
ଏ ଦୁନିଆରେ କଣ ଦାନ ଧର୍ମ କରିବା ପାଇଁ ଲୋକଙ୍କର ଅଭାବ ଅଛି? ସେଇମାନଙ୍କ ଠାରୁ ଅର୍ଥ ପାଇଥାଏ।
ସେମାନେ ତ ସିଧାସଳଖ ଦାନ କରିପାରନ୍ତେ, ତୁମକୁ ମାଧ୍ୟମ କରନ୍ତି କଣ ପାଇଁ?
ଅଛି କାରଣ। ଆପଣ ବିନା କାରଣରେ ନାରାୟଣ ଆବିର୍ଭାବ ହେବେ? କାରଣଟା ହଉଛି ଏଇଆ, କିଛି ଲୋକ ସେମାନଙ୍କର କଳା ଟଙ୍କା ଧରା ପଡ଼ିଯିବାର ଭୟ ରଖନ୍ତି, ଆଉ କିଛି ଲୋକ ଦାନ ଧର୍ମ ଦେଇ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, ମାତ୍ର ନିଜକୁ ଟିକେ ଅପରିଷ୍କାର ପରିବେଶରୁ ଦୂରେଇ ରଖନ୍ତି। ଆଉ କିଛି ଲୋକଙ୍କ ପାଖରେ ସେସବୁ କରିବାକୁ ଜମା ସମୟ ନଥାଏ। ବାସ୍, ସେଇ ସବୁ ଲୋକମାନଙ୍କର ଏ ଘନିଆ ମାଧ୍ୟମ ପାଲଟିଯାଏ।
ତମେ ଯେ ସତ କହୁଛ, କିଛି ପ୍ରମାଣ ଦେଇପାରିବ?
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ହଁ, ଛାଡ଼। ପୋଲିସକୁ ପ୍ରଶ୍ନ କରାଯାଏନି, ପ୍ରଶ୍ନର ଉତ୍ତର ଦିଆଯାଏ। ମତେ କୁହ, କୋଉମାନଙ୍କଠୁ ଅର୍ଥ ସଂଗ୍ରହ କର?
କ୍ଷମା କରିବେ, ସେମାନଙ୍କ ନାଁ ମୁଁ ଆପଣଙ୍କୁ କହିପାରିବିନି।
ତାହେଲେ ମୁଁ ଜୋର ଦେଇ କହିବି, ତମେ ମିଛ କହୁଛ। ତମେ ନିଜେ କିଛି ଖରାପ କର୍ମ କରୁଛ ଆଉ ପୋଲିସ କିଛି ଫାଙ୍କି ଦେବା ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛ।
ନାଇଁ ସାର୍, ଇଏ ଘନିଆ ଯଦି ଚୋରି ଡକାୟତି କରୁଥାନ୍ତା, ତାହେଲେ ସେ କଣ ନିଜ ପାଇଁ ଘର ଖଣ୍ଡେ କରିନଥାନ୍ତା?
ମୁଁ ଚୋରି ଡକାୟତ କଥା କହୁନି। ମୁଁ କହୁଛି ତମର ଏ ଘନିଆ ଗୋଟାଏ ସୁପାରି କିଲର, ଯେ ଟଙ୍କା ନେଇ ମଣିଷ ମର୍ଡର କରେ।
ଘନିଆ ଗୋଟେ ସୁପାରି କିଲର, ଯେ ଟଙ୍କା ନେଇ ମଣିଷ ମର୍ଡର କରେ। ଏ ଡାଇଲଗ ଖାଲି କହିଦେଲେ ମୁଁ ଅପରାଧୀ ହେଇଯିବି? ଖାଲି ଡାଇଲଗ ମାରିଦେଲେ ହବ କି? କିଛି ପ୍ରମାଣ ଦରକାର ନା ନାହିଁ? ତେଣୁ ଯାଆନ୍ତୁ ଥାନା, ଆଗ ପ୍ରମାଣ ଯୋଗାଡ଼ କରିବେ, ତାପରେ ଆସି ଘନିଆକୁ ଆରେଷ୍ଟ କରିବେ।
ତା ତ ଅବଶ୍ୟ ମୁଁ ନିଶ୍ଚୟ କରିବି।
କଣ?
କିନ୍ତୁ ତାପରେ ମତେ ଗୋଟାଏ କଥା କୁହ।
କୋଉ କଥା?
ଏ ଏରିଆରେ ମାନବବିଦ ପ୍ରଧାନ ଜଣେ ସମାଜସେବୀ ଥିଲେ।
ହଁ।
3 ବର୍ଷ ତଳେ ତାକୁ ରାତି ଅଧରେ ମର୍ଡର କରାଗଲା କାହିଁକି?
ପୁଲିସ କିଏ? ପୋଲିସ କିଏ ବା? ଆଉ ତା ଛଡ଼ା ମାନବ ତ ଜଣେ ସାଧାରଣ ଲୋକ ନଥିଲେ, ଜଣେ ସମାଜସେବୀ ସେ ଥିଲେ। 3 ବର୍ଷ ହେଲା ରାତି ଅଧରେ ପୁଣି ଆପଣ ଜାଣିଛନ୍ତି ମର୍ଡର ହେଇଗଲେ। କିଏ ମାଇଲା ଅନ୍ଧାରରେ ଖୋଜି ଆପଣ ପାଉନାହାନ୍ତି, ମତେ ପଚାରୁଛନ୍ତି, ବାଡ଼ି ବୁଲଉଛନ୍ତି। ସେ ବାଡ଼ି କାହିଁ ଧରିଛନ୍ତି? ମତେ ଦିଅନ୍ତୁ, ମୁଁ ବୁଲେଇବି। ଆସ୍କା ପଟି କିଏ ଆଇଲା ବେଳେ ରାତି ଅଧରେ ବୁଲା କୁକୁର ଗୋଡ଼େଇ ଯାଉଛନ୍ତି, ହେଇ କିରି ବୁଲେଇ ଦେଲେ ପଳେଇବେ। ଶୁଣ ଅଫିସର, କାହା ବିଷୟରେ କିଛି ନ ଜାଣି କୋଉଟା ସତ କୋଉଟା ମିଛ ଏକଥା ନ ଜାଣି ମନ୍ତବ୍ୟ ରଖିବା ଆଦୌ ଗ୍ରହଣୀୟ ନୁହେଁ। ଏହା କରିବା ଦ୍ୱାରା କାଲି ସକାଳେ ତୁମେ ଯେ କାହାର ଶତ୍ରୁ ହେଇନଯିବ, ତୁମକୁ କିଏ ହାଣି ନଦବ, ତା ଗ୍ୟାରେଣ୍ଟି କିଏ ଦବ?
ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ନଜରରେ ଯଦି ସେମିତି ଲୋକ କିଏ ଅଛନ୍ତି, ତାହେଲେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗାଇ ଦେବୁ।
ବଢିଆ ସୁନ୍ଦରିଆ କଦଳପାତିଆ ଲୋକ କଣ ତମେ? ବଡ଼ କାଇଦାରେ କଥାବାର୍ତ୍ତା କରୁଛ ନୁହଁ? ଆମକୁ କୁହ, ଆମେ ତୁମକୁ ନିରାପତ୍ତା ଯୋଗାଇ ଦେବୁ। ନିରାପତ୍ତା? ତମେ ପତ୍ତା ପାଉଛ କାହାର କିଛି? ତମେ କଣ ମତେ ନିରାପତ୍ତା ଦବ? ତମେ ନିଜକୁ ନିରାପତ୍ତା ଦେଇପାରୁନା। ଶୁଣନ୍ତୁ ଅଫିସର, ନିଜକୁ ନିରାପତ୍ତା ଦେବାର ଯଥେଷ୍ଟ କ୍ଷମତା ଏ ଘନିଆର ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଲ। ହୁସିଆର, ଆଜିଠାରୁ ମୋ ଆଖି ତମରି ଉପରେ ରହିବ। ଏଣିକି ଯାହା ବି କରିବ ଟିକେ ଭାବି ଚିନ୍ତି କରିବ। ଆସ ମଳୟ।
ସନ୍ଦେହର ଲିଷ୍ଟ ଫାଡ଼ି ନଦେବି ଯେମିତି। ମୋ ଉପରେ ପୁଣି ଆଜିଠୁ ଆଖି ରହିଲା। ହୁସିଆର ଅଫିସର, ଏ ଘନିଆ ସାମ୍ନାକୁ କେବେ ଆସିବାକୁ ଚେଷ୍ଟା କରିବୁନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି, ନିରେ ନିଆଁ, ଆରେ ଆତସବାଜି, ତିନି ତିନିଟା, ତିନି ତିନିଟା ଭୟଙ୍କର ଜିନିଷର ସମ୍ମିଶ୍ରଣ।